ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କଳାହାଣ୍ଡି ସନସାଇନ୍ ସ୍କୁଲ ପରିଚାଳନା କମିଟିର ମୁଖ୍ୟ ଗୋବିନ୍ଦ ସାହୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବାହୁଛାୟା ତଳେ ରହି ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଥିଲେ। ଗୋବିନ୍ଦ ସାହୁଙ୍କ କାରନାମା ବିରୁଦ୍ଧରେ ମୁହଁ ଖୋଲିବାରୁ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ଚକ୍ରାନ୍ତ କରି ମାରି ଦିଆଯାଇଥିଲା। ମୃତ୍ୟୁ ଘଟଣାରେ ମୁଖ୍ୟ ଆସାମୀ ଗୋବିନ୍ଦ ସାହୁ ପୋଲିସ କବ୍ଜାରେ ଥିବାବେଳେ ପରୋକ୍ଷ ସମ୍ପୃକ୍ତି ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତଦନ୍ତ ପରିସରଭୁକ୍ତ କରାଇବା ସହିତ ପଦବୀରୁ ବହିଷ୍କାର ନେଇ ବିଜେପି ଦାବି କରି ଆସୁଛି। ରାଜ୍ୟ ନେତୃମଣ୍ଡଳୀର ବ୍ଲକ ଘେରାଉ ନିଷ୍ପତ୍ତି କ୍ରମେ ସୋମବାର ଦିନ ମହାକାଳପଡ଼ା ବିଜେପି ମହାକାଳପଡ଼ା ବ୍ଲକ ଘେରାଉ କରିଛି। ନିର୍ବାଚନ ମଣ୍ଡଳୀ ନେତା ବିଜୟ ପ୍ରଧାନଙ୍କ ଆହ୍ୱାନ କ୍ରମେ ବିକ୍ରମ କେଶରୀ ରାଉତ, ପ୍ରକାଶ ପ୍ରଧାନ, ସୌଭାଗ୍ୟ ରଞ୍ଜନ ବାହାଳିଆ, ନୃପତି ମଲ୍ଲିକ, କଳ୍ପତରୁ ଦାସ, ଜଗବନ୍ଧୁ ବେହେରା, ବିଘ୍ନେଶ୍ୱର ସେଠୀ ପ୍ରମୁଖ ରାଲିରେ ଆସି ବିଜେଡି ବିରୁଦ୍ଧରେ ନାରାବାଜି ଦେଇ ବ୍ଲକ ସମ୍ମୁଖରେ ପଥପ୍ରାନ୍ତ ସଭାରେ ଯୋଗ ଦେଇଥିଲେ। ସଭା ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ପ୍ରତାପ ଜେନାଙ୍କ କୁଶପୁତ୍ତଳା ଦାହ କରିଥିଲେ ବିଜେପି କର୍ମୀ। ଦୀର୍ଘ 20 ବର୍ଷ ଧରି ଓଡ଼ିଶାରେ ଗାଦିସୀନ ବିଜେଡି ସରକାର ମାଆକୁ ସମ୍ମାନ କଥା କହି ପରୋକ୍ଷରେ ମା ଓ ଭଉଣୀଙ୍କ ସମ୍ମାନ ଲୁଟି ଚାଲିଛି ବୋଲି ବିଜେପି ଦାବି କରୁଛି। ନବୀନଙ୍କ ଶାସନ କାଳ ମଧ୍ୟରେ ମାଧବୀଲତା, ଇତିଶ୍ରୀ, ପରୀ ଭଳି ସ୍ପର୍ଶକାତର ଘଟଣାରେ ତଦନ୍ତ ବାଟବଣା ହେଲା ଭଳି ମମିତାଙ୍କ କ୍ଷେତ୍ରରେ ସମାନ କୌଶଳ ଆପଣାଉଛି ବିଜେଡି। ଏନେଇ ବିଜେପି ମୃତ୍ୟୁ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦାବିରେ ଖାଲି ଓଡ଼ିଶା ପୋଲିସ ନୁହେଁ, ସିବିଆଇ ତଦନ୍ତ ଦାବି କରିଛି। କିନ୍ତୁ ମୁଧାବିଷ୍ଣୁ ପାଲଟିଛି ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇ ଚାଲିଥିବା ନବୀନ ସରକାର ଏଯାବତ ଚେତୁନି। ଆଗାମୀ ଦିନରେ ମମିତାଙ୍କ ଘଟଣାରେ ପରିବାରକୁ ଉଚିତ ନ୍ୟାୟ ନ ମିଳିଲେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ଓ ଆବଶ୍ୟକ ସ୍ଥଳେ ନବୀନଙ୍କୁ ଗାଦିଚ୍ୟୁତ କରିବାକୁ ପ୍ରୟାସ ଚଳାଇବ ବୋଲି ଚେତାବନୀ ଦେଇଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବିଜୟ ପ୍ରଧାନ, ବିଜେପି ମହାକାଳପଡ଼ା।
ଆଜିର ଏଇ ଯେଉଁ ବିକ୍ଷୋଭ ନେଇକି କ'ଣ କହିବେ?
ଆଜି ସାରା ଓଡ଼ିଶା ବିଜେପି ପାର୍ଟି ତରଫରୁ ଯେଉଁ ବିକ୍ଷୋଭର ଆହ୍ୱାନ ଦିଆଯାଇଥିଲା, ଆପଣମାନେ ଜାଣିଛନ୍ତି, ନୟାଗଡ଼ର ପରୀ ଗୋଟେ ଛୋଟିଆ ପିଲା, ତାକୁ ଯେଉଁଭଳି ଭାବରେ ନିର୍ମମ ଭାବରେ ମାରି ଦିଆଗଲା। ନୟାଗଡ଼ରେ ଯିଏ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ନବୀନ ସରକାର ଘଣ୍ଟ ଘୋଡ଼େଇଲେ, ଆଜି ମମିତା ମେହେରଙ୍କୁ ଯେଉଁଭଳି ଭାବରେ ନିର୍ମମ ଭାବରେ ମାରି ନିଜର ଦୁଷ୍କର୍ମକୁ ଲୁଚେଇବା ପାଇଁ ତାଙ୍କର ଯେଉଁମାନେ ନବୀନ ପଟ୍ଟନାୟକ ସରକାର ମନ୍ତ୍ରୀ ଅଛନ୍ତି, ସେମାନେ ଯାଇ ଛାତ୍ରୀ ନିବାସରେ ରାତ୍ରି ଯାପନ କରନ୍ତି 20 ନମ୍ବର ରୁମ୍ରେ। ସେ ସମସ୍ତ କଳଙ୍କିତ ଅଧ୍ୟାୟକୁ ଲିଭେଇ ଦେବା ପାଇଁ ମମିତା ମେହେରଙ୍କୁ ଆଜି ହତ୍ୟା କରି, ହତ୍ୟାର 24 ଘଣ୍ଟା ପୂର୍ବରୁ ଗାତ ଖୋଳି ରଖାହେଇଥିଲା ଏବଂ ତାଙ୍କୁ ମାରିଦେଲା ପରେ ଜେସିବି ଦ୍ୱାରା ତାକୁ ଟିକି ଟିକି କରି କାଟି ତାଙ୍କୁ ସେଠି ଜଳେଇ ଦିଆଗଲା। ଏ ସମସ୍ତ ଘଟଣାକୁ ଆଜି ବିଜେପି ପାର୍ଟି ଯେଉଁ ଭାବରେ ଗ୍ରହଣ କରିଛି, ଯେଉଁ ସରକାର ମାଆକୁ ସମ୍ମାନ ଯେଉଁ ଆହ୍ୱାନ ଦେଇକରି କ୍ଷମତାକୁ ଆସିଥିଲା, ଆଜି ସେ ମା ପ୍ରତି ଯେଉଁ ଅବିଚାର କରୁଛି, ଯେଉଁ ଅତ୍ୟାଚାର କରୁଛି, ତା ପ୍ରତିବାଦରେ ଆଜି ଏ ବିକ୍ଷୋଭ ଆହ୍ୱାନ କରାହେଇଥିଲା। ଆଜି ତାଙ୍କର ନବୀନ ପଟ୍ଟନାୟକ, ମନ୍ତ୍ରୀ ପ୍ରତାପ ଜେନା ଏବଂ ଦିବ୍ୟଶଙ୍କର ମିଶ୍ରଙ୍କର କୁଶପୁତ୍ତଳିକା ଦାହ କରିବା ପାଇଁ 314 ବ୍ଲକରେ ଆଜି ଆହ୍ୱାନ କରାହେଇଥିଲା। ସେହି ପରିପ୍ରେକ୍ଷୀରେ ମହାକାଳପଡ଼ା ବ୍ଲକ ତରଫରୁ ଆଜି ନିର୍ବାଚନ ମଣ୍ଡଳୀର ମହାକାଳପଡ଼ା ବ୍ଲକରେ ପ୍ରତିବାଦ।
ସରକାର ପରିବର୍ତ୍ତନ ହେବା ନିହାତି ଦରକାର ନା?
ପରିବର୍ତ୍ତନ ତ ନିଶ୍ଚିତ ଭାବରେ ଓଡ଼ିଶା ବାସୀମାନେ ଚାହାନ୍ତି ଏବଂ ଆପଣମାନେ ଜାଣିଛନ୍ତି ଯେଉଁ ଭାବରେ ସରକାର କ୍ଷମତାକୁ ଆସିଛନ୍ତି। ନିର୍ବାଚନ ସମୟରେ 2 ଦିନ କାଳ ମୁଖ୍ୟମନ୍ତ୍ରୀ ଆସିକରି କେନ୍ଦ୍ରାପଡ଼ାରେ ରହିଲେ, ଭୋଟ ବାକ୍ସକୁ ପରିବର୍ତ୍ତନ କରି କ୍ଷମତାକୁ ଆସିଛନ୍ତି। ମୋତେ ଯାହା ଲାଗୁଛି ଏବଂ ଲୋକଙ୍କର ଯାହା ବିଶ୍ୱାସ ଅଛି, 24 ମସିହାରେ ସରକାର କେବେ ଆଉ ଯେତେ ଚେଷ୍ଟା କଲେ ମଧ୍ୟ ଓଡ଼ିଶାକୁ ଆସିବ।
ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ଡାକରା ଅଛି, ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ନବୀନ ପଟ୍ଟନାୟକ, ନାରୀ ନିର୍ଯାତନାକାରୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ମର୍ଡର ଆସାମୀ ମନ୍ତ୍ରୀ ପ୍ରତାପ ଜେନାର କୁଶପୁତ୍ତଳାକୁ ଦାହ କରି ଆଜି ଓଡ଼ିଶାର କଳାହାଣ୍ଡିରେ ନବୀନ ପଟ୍ଟନାୟକ ଯେଉଁ ସଭା କରିବାକୁ ଯାଉଛି, ସାରା ଓଡ଼ିଶାରେ ପ୍ରତିଧ୍ୱନି ସୃଷ୍ଟି ହୋଇଛି। କଳାହାଣ୍ଡି ଠାରୁ ବଲାଙ୍ଗୀର ପର୍ଯ୍ୟନ୍ତ ଆଜି ଜଳୁଥିବା ସମୟରେ ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଭ୍ରଷ୍ଟାଚାରୀ ନବୀନ ପଟ୍ଟନାୟକର ଇସ୍ତଫା ଦାବି କରୁଛି, ଶାସନ କ୍ଷେତ୍ରରୁ ଓହରି ଯିବାକୁ ବାଧ୍ୟ କରୁଛି। ସେଥିପାଇଁ ତାଙ୍କର କୁଶ ପୁତଳାକୁ ଦାହ କରାଯାଉଛି। ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶା ପ୍ରଦେଶ ପାଇଁ, ପ୍ରତ୍ୟେକ ଓଡ଼ିଆ ପାଇଁ ଯେଉଁ ଲଢ଼େଇ କରୁଛି, ସେଇ ଲଢ଼େଇ ହେଉଛି ଯେଉଁ ନାରୀ ଜାତି, ମା ଜାତି ଏ ସମାଜକୁ ସୃଷ୍ଟି କରେ, ଶିକ୍ଷା ପ୍ରଦାନ କରେ ଏବଂ ଉତ୍ତମ ମଣିଷ ସୃଷ୍ଟି କରେ। ଆଜି ପୋଲିସର ଗୋଟେ ଅଧିକାରୀ ହେଉ ବା ଡାକ୍ତର ହେଉ, ଇଞ୍ଜିନିୟର ହେଉ, ବ୍ଲକରେ ବିଡ଼ିଓ ହେଉ, ତହସିଲଦାର ହେଉ, କଲେକ୍ଟର ହେଉ, ଆଇଏଏସ୍ ହେଉ ବା ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଗୋଟେ ମା ଜନ୍ମ ଦିଏ। ଆଉ ଗୋଟିଏ ନାରୀ ଶିକ୍ଷକ ବା ଶିକ୍ଷୟିତ୍ରୀ, ସେ ଶିକ୍ଷା ପ୍ରଦାନ କରେ, ଯେଉଁ ଶିକ୍ଷା ବଳରେ ଆଜି ଏହି ସମାଜ ସୃଷ୍ଟି ହେଇଛି। ତେଣୁ ବନ୍ଧୁଗଣ, ଆଜି ଭାରତୀୟ ଜନତା ପାର୍ଟିର ଡାକରା ଅଛି। ଆଜି ପରୀଠାରୁ ଆରମ୍ଭ କରି ଛୋଟ ପିଲାଠାରୁ ଶିକ୍ଷୟିତ୍ରୀ ମମିତା ମେହର, ଯିଏକି ବାଦ ପଡ଼ିଲା ନାହିଁ, ଯେଉଁ ମମିତା ମେହର ପିଲାମାନଙ୍କୁ ଶିକ୍ଷା ଦେଇ ମଣିଷ ଗଢ଼ୁଛି, ଆଜି ନବୀନ ପଟ୍ଟନାୟକ ସରକାର ହୋମ୍ ଡିପାର୍ଟମେଣ୍ଟ ନିଜ ହାତରେ ଅଛି, ତାର ଅଧସ୍ତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ତାଙ୍କର ପ୍ରରୋଚନାରେ ଆଜି ନାରୀକୁ, ଗୋଟେ ଶିକ୍ଷୟିତ୍ରୀକୁ ମାରି କାଟି ଟିକ୍ ଟିକ୍ କରି ଗୋଟେ ଜାଗାରେ ଜେସିବିରେ ଗାତ ଖୋଳି ସେଠାରେ ନିଆଁ ଜାଳି ପୋଡ଼ି ତାକୁ ଭସ୍ମ କରି ଦିଆଗଲା। ଅନ୍ଧ ମୂକ ନବୀନ ପଟ୍ଟନାୟକ ବଧିର ଆଜି ମୌନ ବ୍ରତ ଅବଲମ୍ବନ କରିଛନ୍ତି। ଛି ଛି, ଧିକ୍କାର କରୁଛୁ, ତମେ ଗାଦିରୁ ଓହରିଯାଅ, ସିବିଆଇ ତଦନ୍ତ କର, ନହେଲେ ଗାଦି ଛାଡ଼ ନବୀନ ପଟ୍ଟନାୟକ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।